ତମେ କ'ଣ ଆମ କପାଳରେ ଏହା ଲେଖିଥିଲ? ପିଲାଟିଏ ପାଇଁ ଯୋଉ ଘର ସମସ୍ତଙ୍କ ପାଦ ଖୁସିରେ ତଳେ ଲାଗୁନଥିଲା, ଏ ଦୁନିଆର ଆଲୋକ ଦେଖେଇବା ଆଗରୁ ତମେ ତାକୁ ମାରିଦେଲ ଠାକୁରେ। ମୋ ସ୍ତ୍ରୀ ସୋନାଲି ତାର ଯେତେବେଳେ ସେନ୍ସ ଫେରିବ, ସେ ଜାଣିବ ଗୋଟେ ମଲା ପିଲା ଜନ୍ମ କରିଛି, କ'ଣ ହବ ତା ଅବସ୍ଥା। 7 ମାସର ଇନମେଚର୍ଡ ବେବିଟାକୁ ଜନ୍ମ ଦେଲା ତ ଦେଲା, ହେଲେ ଡକ୍ଟରଙ୍କ କହିବା କଥା ଇନଫେକ୍ସନ ଯୋଗୁଁ ସୋନାଲିର ଗର୍ଭାଶୟଟାକୁ ବାଦ ଦିଆଯାଇଛି, ସେ ଆଉ କେବେ ବି ମା ହେଇପାରିବନି। ତାର ଯେତେବେଳେ ସେନ୍ସ ଫେରିବ, ସେ ମୋତେ ପଚାରିବ, ହେ ଆଶିଷ, ଆମର ପୁଅ ହେଇଛି ନା ଝିଅ ହେଇଛି? ମୁଁ ତାକୁ କ'ଣ କହିବି? କ'ଣ କହିବି ମୁଁ ତାକୁ?
କହିବେ ପୁଅ ହେଇଛି।
ରୂପା, ତମେ?
ମୁଁ ସବୁ ଶୁଣି ସାରିଛି ବାବୁ। ମୋ ସାଙ୍ଗର ଯାଏ ସେନ୍ସ ଆସିନି। ଆପଣ ମୋ ଛୁଆଟାକୁ ନେଇଯାଆନ୍ତୁ। ତା ସେନ୍ସ ଆସିବା ଆଗରୁ ଆପଣ ତା ପାଖରେ ମୋ ଛୁଆଟାକୁ ଶୁଆଇଦେବେ।
କିନ୍ତୁ ତମେ କାହିଁକି ତମ ପିଲାଟାକୁ ଆମକୁ ଦେଇଦେବ?
ମୋ ସାଙ୍ଗ ମୋ ଜୀବନ। ମୋ ସାଙ୍ଗର ଜୀବନ ପାଇଁ ମୁଁ ମୋ ଜୀବନ ଦେଇପାରେ। ତା ଛଡ଼ା ମୁଁ ଆଜି ନହେଲେ କାଲି ମା ହେଇପାରିବି, ହେଲେ ମୋ ସାଙ୍ଗ ଆଉ କେବେ ମା ହେଇପାରିବନି। ଆପଣ କହିଲେ ବାବୁ, ଛୁଆଟା ମରିଯାଇଛି ଜାଣିଲେ ମୋ ସାଙ୍ଗର ଯଦି କିଛି ହେଇଯାଏ, ମୁଁ ସହିପାରିବିନି ବାବୁ, ସହିପାରିବିନି ମୁଁ।
କିନ୍ତୁ ଏଇଟା ଇଲିଗାଲ। ତା ଛଡ଼ା ମୁଁ ଜଣେ କଲେକ୍ଟର ହେଇ ଏମିତି ବେଆଇନ କାମ କରିବି କେମିତି?
ବୁଡ଼ି ଯାଉଥିବା ଲୋକଟାଏ କୁଟା ଖିଅକୁ ଭରସା କରେ ବାବୁ। ଭଗବାନ ଶ୍ରୀକୃଷ୍ଣ ପରା ଗୀତାରେ କହିଛନ୍ତି, ଗୋଟିଏ ମିଛ ଯଦି କାହାର ଜୀବନ ବଞ୍ଚେଇ ପାରେ, ତାହେଲେ ସେଇଟା 100ଟା ସତଠାରୁ ଆହୁରି ବଡ଼।
ରୂପା,
ଠିକ୍ ସେମିତି ମୋର ଏଇ ଛୁଆଟା ପାଇଁ ମୋ ସାଙ୍ଗର ଜୀବନ ଯଦି ବଞ୍ଚିଯାଏ, ସେଇଟା କ'ଣ ବଡ଼ କଥା ନୁହେଁ? ନିଅନ୍ତୁ ବାବୁ, ଛୋଟ ଜାତିର ପିଲା ବୋଲି ଘୃଣା କରନ୍ତୁନି, ନିଅନ୍ତୁ। ହେଲେ ବାବୁ, ମୁଁ ଆପଣଙ୍କୁ ମୋ ପିଲାଟା ଦବା କଥା ଆପଣ ଆଉ ମୋ ବ୍ୟତୀତ ଯେମିତି ଅନ୍ୟ କେହି ନ ଜାଣନ୍ତି, ଏମିତିକି ସୋନାଲି ମ୍ୟାଡ଼ାମ୍ ଯେମିତି ଜାଣି ନ ପାରନ୍ତି। ଆପଣ ଯଦି କେବେ କାହାକୁ ଭଲ ପାଇଦେବେ, ଆପଣଙ୍କୁ ସେଇ ଅତୀତର ଭଲ ପାଇବାର ନିୟମ।
ରୂପା,
ବାବୁ, କଣା ଛୁଆଟା, ତା ତଣ୍ଟି ଶୁଖିଯିବ। ମୋ ସାଙ୍ଗକୁ କହିବେ ସିଏ ଯେମିତି ତାକୁ ଘଣ୍ଟାକୁ ଘଣ୍ଟା ଖାଇବାକୁ ଦିଏ। ପିଲାଟା ନିଦ ବାଉଳାରେ ମୁହଁରେ ଲୁଗା ଘୋଡ଼େଇ ଅଣନିଶ୍ୱାସ ହେଇଯିବ, ସେ ଯେମିତି ତାକୁ ନଜର ରଖେ। ପିଲାଟା ବିଛଣାରେ ପରିସ୍ରା କରିଦେଲେ ସାଙ୍ଗେ ସାଙ୍ଗେ ଲୁଗା ବଦଳାଇ ଦେବାକୁ କହିବେ ବାବୁ। ଓଦା ଲୁଗାରେ ଶୋଇଲେ ପିଲାଟାକୁ ଜ୍ୱର ହବ। ମା ହବା ଏତେ ସହଜ ନୁହେଁ ବାବୁ। ମା ହେଲେ ଅନେକ ତ୍ୟାଗ ସ୍ୱୀକାର କରିବାକୁ ପଡ଼େ। ଯିଏ ମା ହେଇଛି ସିଏ ଜାଣିଛି ମା ହବାର କଷ୍ଟ କ'ଣ, 10 ମାସ ତାକୁ ପେଟରେ ଧରି ବଢ଼େଇବାର କଷ୍ଟ କ'ଣ, ଅନ୍ତଚିରି ତାକୁ ଜନ୍ମ ଦେବାର କଷ୍ଟ କ'ଣ। ଯାରେ ଧନ, ଥରେ ଦେବକୀ ମାର କୋଳକୁ ଖାଲି କରି ତୁ ତୋ ଯଶୋଦା ମା ପାଖକୁ ଚାଲିଯା।
ହଜାରେ ବରଷ ଆଗରୁ ଥିଲା ଏ ସମ୍ପର୍କ ତୋର ମୋର।
ହଜାରେ ବରଷ ପରେ ବି ଥିବ ଏ ସମ୍ପର୍କ ତୋର ମୋର। ଦେଇଛି ହୃଦୟ, ଦେଇଛି ମନ, ମାଗିନି କିଛି ତତେ।